ବିଶ୍ୱାସ ରୂପକ ଶକ୍ତି ସାହାଯ୍ୟରେ ସଫଳତା ପର୍ଯ୍ୟନ୍ତ ପହଞ୍ଚନ୍ତୁ। ସଫଳ ହେବା ପାଇଁ ଏକଥା ବିଶ୍ୱାସ କରନ୍ତୁ କି ଆପଣ ସଫଳ ହୋଇପାରିବେ। ଅବିଶ୍ୱାସ ଏବଂ ସେଥିରୁ ଉତ୍ପନ୍ନ ହେଉଥିବା ନକାରାତ୍ମକ ଶକ୍ତିକୁ ପରାସ୍ତ କରନ୍ତୁ। ଉଚ୍ଚ ବିଶ୍ୱାସ କରି ଉଚ୍ଚ ପରିମାଣ ହାସଲ କରନ୍ତୁ। ନିଜ ମସ୍ତିଷ୍କରେ କେବଳ ସକାରାତ୍ମକ ବିଚାର ଆଣନ୍ତୁ। ବିଶ୍ୱାସ ରୂପକ ଶକ୍ତିକୁ ବିକଶିତ କରନ୍ତୁ। ସଫଳତା କାର୍ଯ୍ୟକ୍ରମରେ ଯୋଜନା ପ୍ରସ୍ତୁତ କରନ୍ତୁ। ବିଫଳତା ରୋଗ ବାହାନାକୁ ପ୍ରତିରୋଧ କରନ୍ତୁ। ଏକଥା ଜାଣନ୍ତୁ କି ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଦୃଷ୍ଟିକୋଣର ରହସ୍ୟ କ'ଣ? ଆପଣଙ୍କର ଚିନ୍ତନ ବୁଦ୍ଧିଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ କାହିଁକି? ଚିନ୍ତନ ଓ ବିଚାର ପାଇଁ ନିଜ ମସ୍ତିଷ୍କର ଉପଯୋଗ କରନ୍ତୁ। ଏହାକୁ କେବଳ ତଥ୍ୟାବଳୀର ଗୋଦାମ କରନ୍ତୁ ନାହିଁ। ଭାଗ୍ୟର ବାହାନାକୁ ଜିତନ୍ତୁ ଏବଂ ନିଜର ଭାଗ୍ୟକୁ ଚମକଦାର କରନ୍ତୁ। ଭୟ ଦୂର କରିବା ଏବଂ ବିଶ୍ୱାସ ଜମାଇବା ପାଇଁ କର୍ମକୌଶଳ ପ୍ରୟୋଗ କରନ୍ତୁ। ବିଶ୍ୱାସ ବଢ଼ାଇବା ପାଇଁ ସ୍ମରଣ ଶକ୍ତିକୁ ପରିଚାଳନା କରନ୍ତୁ। ଅନ୍ୟ ଲୋକଙ୍କୁ ଡରିବା ଛାଡ଼ନ୍ତୁ। ଏକଥା ଜାଣନ୍ତୁ କି ସଫଳତା ଆପଣଙ୍କର ବିଚାର ବା ଚିନ୍ତନ ଆକାର ଦ୍ୱାରା ମପାଯାଏ। ନିଜର ବାସ୍ତବ ଆକାରକୁ ମାପନ୍ତୁ ଏବଂ ଜାଣନ୍ତୁ କି ଆପଣ କେତେ ଯୋଗ୍ୟ ଅଟନ୍ତି। ନିଜ କାମ ସମ୍ବନ୍ଧରେ ଉଚ୍ଚ ଭାବନା ରଖନ୍ତୁ। ନିଜ ହାତରେ ନିଜକୁ ବିକିବା ପାଇଁ ନିଜର ବିଜ୍ଞାପନ ପ୍ରସ୍ତୁତ କରନ୍ତୁ। ନିଜର ଭାବନା ବିକଶିତ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ ଲୋକମାନଙ୍କ ପରି ଚିନ୍ତା କରନ୍ତୁ। ନିଜ ପାଇଁ ନିଜର ପରିବେଶ ସୃଷ୍ଟି କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।